ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମ ଭଉଣୀ ଘରକୁ ମୁଁ ଆଇଛି। ତାଙ୍କର ଚୁଲିରେ ରୋଷେଇ ହେଉଛି। ଚୁଲି ରୋଷେଇ କିନ୍ତୁ ବହୁତ ବଢ଼ିଆ। ଏଠି ଭାତ ବସିଛି ଆଉ ଡାଲି ହେବ। ଆଜି ଶନିବାର ଯେଉଁଠୁ ଝୁଡ଼ୁଙ୍ଗ ଛୁଇଁ ଆଳୁ ଭଜା ହେବ, ଡାଲି ହେବ ଆଉ ଆଳୁ ପୋଡ଼ା ହେବ। ନା, ଆମେ ସିଆଡ଼େ ଖାଲି ଚୁଲିରେ ଝୁଡ଼ୁଙ୍ଗ ଛୁଇଁ ଭଜା ହେଉଛି। ଚୁଲିରେ ରୋଷେଇଟା ବହୁତ ବଢ଼ିଆ ଲାଗିବ। ଆଉ ମୋତେ କହୁଛି ରୋଷେଇ କରିବାକୁ। ମୁଁ ଆଜି ଭଉଣୀ ଘରକୁ, ମୋତେ ରୋଷେଇ କରିବାକୁ କହୁଛି। ମୁଁ ଖାଇବି ଗଣ୍ଡେ ବୋଲି ରୋଷେଇ କରିବି? ଆଉ ଦେହ ଭଲ ନାହିଁ, ଦେଖିବାକୁ ଅଛି, ମୋତେ କହୁଛି ରୋଷେଇ କର।
ଆଉ ଟିକେ ବହୁତ ଆଳୁ ପକେଇଲି ନେଇଲ ସେଇ।
ହଁ, ତମେ କାଟିଲନି। ଟିକେ ହଳଦୀ ପକେଇଦେଲ, ମୁଁ ହଳଦୀ ପକେଇ ପାରୁନି। ସେତିକି ହଁ। ହେଇଲୋ, ଡାଲି ହେଇଛି, ପନିର ହବ, ମୁଁ ଶାଗ ଭାଜିବି। ଏତେ କାହିଁ ତ ଭଉଣୀ ଖାଉଛି ମ। ଏଠି ଆମ ବୋହୂରାଣୀ କାଟୁଛନ୍ତି, ହେଉଛି ପନିର। ପନିର ହବ, ଖାସ୍ ଲୋକ ଆସିବେ, ତା ପାଇଁ ସବୁ ହେଉଛି। ଭଜା ଆଉ ଟିକେ ହବ। ଲାଗିଯାଉଛି କ'ଣ ହେଲେ, ମୋତେ ତ ଆସୁନି ରୋଷେଇ। ପନିର ଛାଣି ସାରିଲୁଣି? ଆଉ ଏଠି ପନିର ଛଣା ହେଉଛି। ହ୍ୟାଲୋ ଗାଇସ୍, ଆଳୁ ଭଜା ହେଇକି ସେଠି ଥୁଆ ହେଇଗଲାଣି। ଚୁଲି ମୁଣ୍ଡଟା ଆମର ଗୋଟେ ବର୍ଷା ଆସିଲାଣି ଯେ ପୁରା ଜୋର ପୁରା। ଏଠି ଭଜା ହେଉଛି। ଚୁଲିରେ ରୋଷେଇ ଜଲ୍ଦି ହେବ, କିନ୍ତୁ ବହୁତ ଟେଷ୍ଟ ଲାଗେ ପୁରା। ଚୁଲିରେ ସବୁ ଜିନିଷ ପୁରା ଟେଷ୍ଟ ପୁରା ଖାଇବା। ପନିର ଭଜା ହେଇସାରିଲାଣି, ତାକୁ ଡାଲି ଏଇନା ବଘରା ହେବ। ଚୁଲିରେ କାଠ ପୁରା ପକେଇଦେବ, ବଢ଼ିଆ ରୋଷେଇ ପୁରା ବଢ଼ିଆ ବାଗରେ ହେବ। ସାଙ୍ଗେ ସାଙ୍ଗେ ପୁରା ହେଇଯାଉଛି। ଡାଲି, ଭାତ, ଭଜା ହେଇଗଲାଣି ସବୁ। ସଜନା ଶାଗ ଆସିଛି, ଜହ୍ନି ପଡ଼ିକି ସଜନା ଶାଗ ଭଜା ହେବ, ବଢ଼ିଆ ଲାଗିବ। ଡାଲି ବଘାନୁ, ପିଆଜ ହେଇଗଲାଣି ବା। ଡାଲି ହେଲା ସେ। ଓହୋ, ପ୍ରେସରର ଗାଣ୍ଡିଟାକୁ ଦେଖେଇ ଦେଉଛି ମୁଁ ଆଡ଼ିକି। ଡାଲି ହେଇଗଲା, ଛୁଙ୍କ ଦିଆହେଇଗଲା, ତାପରେ ହେବ ପନିର। ପନିର ହବ, ପିଆଜ ପଡ଼ିବ। କେତେ ଜୋର ଦେଖ, କାଠ ଚୁଲି ଜଳୁଛି। ବର୍ଷା ଦିନେ ଜୋର କାଠ ଶୁଖିକି ଅଛି, ପୁରା ଜୋର ଜଳୁଛି ପୁରା। ପିଆଜ ନାଲି ହେଇଗଲା, ଟମାଟର ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିଗଲା। ଏଇଟା କ'ଣ ରାଗ ନା ତୀଖା ଲାଗୁଛି?
ରାଗ।
ଏ ମାଲୋ, ଗାଣ୍ଡି ନାଲ ହେଇଗଲା। ମସଲା ପଡ଼ିଲା ଏଇଠି, ଅଦା, ରସୁଣ, ଜିରା, ପୋସ୍ତକ, ଧନିଆ ସବୁ ପକା ହେଇଛି। ପନିର ହବ, ପନିର ତରକାରୀ ପୁରା ହବ। ମୋ ଭଉଣୀ କରିବ, ମୁଁ ଆଇଛି ଭଉଣୀକି ଦେଖିବାକୁ, ଖାଇବି ତାଙ୍କ ଚୁଲି ରୋଷେଇ ପୁରା। ମସଲା ପଡ଼ିଲା। ଏଇଟା କ'ଣ? ଚିକେନ ମସଲା।
ଚିକେନ ମସଲା ଏଇଟା।
ପଡ଼ିଛି, ମୁଁ କହିଲି ଚିକେନ ମସଲା, ପନିର। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ପକେଇକି ତାକୁ ଏପଟ ସେପଟ ହବ। ଧୀରେ ଆଞ୍ଚରେ ମସଲା ହେଉଛି, କାହିଁକିନା ଚୁଲି ଜାଳ ଜୋର ଜୋର ହେଇକି ପୋଡ଼ିଯିବ ପୁରା ମସଲାଟା। ଓଉ ରାଇତା ଟିକେ ହବ, ଡାଲମା ହବ, ଆସିବେ ସବୁ ବନ୍ଧୁମାନେ, ଖାଇବେ ନା ଆଉ। ହେଇ ପନିର କି ସେପଟେ ଓଉ ରାଇତା। ଆଳୁ ପଡ଼ିଲା, ଆଳୁ ପକେଇକି ତାକୁ ପୁଣି ଟିକେ କଷା ହବ। ଘାଣ୍ଟୁନୁ।
ମସଲା ଟିକେ
ମସଲାଟା ବଢ଼ିଆ କଷି ହେଇଗଲାଣି ପୁରା। ହେଇ ପନିର ପକେଇଦେଲୁ। ହେଇ ପନିର ତାକୁ ଟିକେ ଘାଣ୍ଟି ଦିଏ ଏପଟ ସେପଟ କରିକିନି। ପନିର ହେଇଗଲା ହେଇ ପୁରା। ନାଇଁ, ସେମିତି ଥାଉ। ରାଇତା ହବ। ହେଇ ଓଉ କଟା ହେଇଛି। ଓଉ ରାଇତା ନହେଲେ ପନିର ହେଇଛି, ଡାଲମା ହେଇଛି, ଆଉ ପୋଇ ରାଇତା ଟିକେ ନହେଲେ ଟିକେ ଖାଇବା ଜମିବ ନା? ସଜନା ଶାଗ ଜହ୍ନି ଦେଇକି ଭଜା ହବ।
ଆଇଟମ୍ ବଢ଼ିଆ ହେଇଛି ପୁରା। ଜହ୍ନି ପଡ଼ିଲା। ଜହ୍ନିଟାକୁ ଛୋଟ ଛୋଟ କାହିଁକି ମୋଟା ମୋଟା କରିଛୁ? ହେଇଯିବ। ଜହ୍ନି ହେଇଗଲା, ଶାଗ ପକେଇଦେବା।
ଦିନେ ଦେଖିବ, ତମେ ଦେଖିଲେ କେମିତି ମୁହଁଟା ଘାଣ୍ଟା ଦେଇଦବ ନା, 250 ସୁଜି ଖାଲି ଦେଇଦବ, ପିଠା କରିଦେଇଦବ।
କିଏ କାହାକୁ? ଶାଗ ଭାଜିଦେ।
ପିଠା ଦେଇଦବ, ଛୁଆ ପିଠା କରିଦେବ।
ସଜନା ଶାଗ ବହୁତ ବଢ଼ିଆ ଲାଗିବ।
250 ସୁଜି ଦବ, ମୁଁ ତାକୁ ପିଠା ଦେଇଦେବି।
ଭଲ ନା।
ବାହାବୁ ସମସ୍ତଙ୍କୁ କହୁଥିଲେ ବାହା ହବ। ଯୋଉଦିନ ଶଙ୍କର ଭାଇ ଘର ଡାକିଦେଲେ ହେଲା, ମୁଁ ଯାଇଥିଲି ହେଲା।
ପୁନଃ ପାଣି ମରିଗଲାଣି, ଶାଗ ହେଇଛି, ସିଝିଛି।
ହଁ, ହେଇଗଲାଣି। ସଜନା ଶାଗ ବେଶୀ ପାଣି ଦେଲେ କେମିତି ଦେଖାଯିବ?
ଇଏ
ପଥରା ଦେଖାଯିବ, ଭଲ ହେଇଛି।
ହେଇଗଲା ଶାଗ ଭଜା, ଖାଲି ହବ ଓଉ। କାଟିଆ ନାହିଁ ସେଠି ଜିରା ଲଙ୍କା। ହଁ, ଆମ୍ବ କଷିଆ ଅଦା ପକେଇଲେ ଓଉ ଖଟାରେ ଆଉ ଟିକେ କଷି ହେଇଥିଲେ ଭଲ ହେଇଥାନ୍ତା ଅଦାଟା। ଓଉ ସିଝେଇ ରହିଛି, ଓଉ ରାଇ, ଓଉ ରାଇ। ଲୁଣ ଅଳ୍ପ ପକାଏ, ଆଉ ଗୁଡ଼ ନାହିଁ ଇଆଡ଼େ। ଓଉ ରାଇତା ହେଉଛି ଆମର।
ଚିନି ପକେଇବି ପା।
ଖଟାରେ ଅଧିକ ଟିକେ ଖଟା ବସିଛି। ଘିଅ, ଗୁଆ ଘିଅ ହେଇ ଦେଖ। ୱାଓ, ଗୁଆ ଘିଅ। ଥାଉ ଥାଉ ଥାଉ।
ମୋର ଘିଅ ପକାନା।
ପୁନି, କେମିତି ଲାଗୁଛି ସବୁ ଖାଇବା? ଭଲ ହେଇଛି? ପନିର ଫନିର ସବୁ ବଢ଼ିଆ ହେଇଛି ନା? ଭଜା।
ଭଜା ନେଇଯା ତୁ।
ମୁଁ କେଉଁଠି ନେବି? ଏଠି ଲୁଣ ଥୋଇଛି। ସମସ୍ତେ ଖାଇଲେଣି। ଘିଅ, ସଜନା ଶାଗ।
କଣ ହଉଛି କହିଲୁ?
ସଜନା ଶାଗ ଭଜା, ତାପରେ ଓଉ ରାଇ ହେଇ ଓଉ ରାଇ।
ଓଉ ଖଟା।
ପନିର, ହଁ।
ଓହୋ, ଖଟା ବଢିଆ ଲାଗେ।
କି ମନ ପକେଇଲାନି, ମୁଁ ଖାଉଛି।
ଏ ଅଲଣା।
ଖାଉଛନ୍ତି ସବୁ।
ବଢ଼ିଆ ତ ବୋଉ ନାଲିଆ ନାଲିଆ କରିଦେଇଛି ଆଉ ନା।
ମୁଁ ଘିଅ ପକେଇକି ଖାଉଛି। ବଢ଼ିଆ ହେଇଛି ସବୁ ଖାଇବା, ଟେଷ୍ଟି ଖାଇବା ସବୁ।
ଟେଷ୍ଟି ହେଇଛି।
ହୁଁ, ସବୁ ଟେଷ୍ଟି।
ଯା ହଉ।
ସବୁ।
ଝୁଅ ଆମର ମାର୍କେଟ ନେଇ।
ହୁଁ, ଝୁଡ଼ୁଙ୍ଗ ଛୁଇଁ ଭଜା, ଶାଗ ଭଜା,
ଆମେ ସିଏ ହାତ ପାଇବ।
ଆଳୁ ଚଟୁଣି। ମୋରି ଭିଡ଼ିଓରେ ସେ କହିଦଉଛି ସବୁ ବଢ଼ିଆ ହେଇଛି ଲୋ। ତମେ ଦି ଭଉଣୀ ଖାଉଛ, କେମିତି ହେଇଛି ସବୁ? ସବୁ ଭଲ ହେଇଛି।
ତମର ନଉଥିଲ, ମୁଁ ନେଇନି। ନେ ଦେ।
ବଢ଼ିଆ ହେଇଛି ସବୁ ଖାଇବା। ଲାଇକ୍, ସେୟାର କରିବା, ସବସ୍କ୍ରାଇବ୍ କରିବ। ରହୁଛି।